ରିଲିଜ ହୋଇଯାଇଛି ନୂଆ ଓଡ଼ିଆ ସିନେମା ଇନ୍ଦ୍ରଜାଲର ମୋସନ ପୋଷ୍ଟର। ସିନେମାର ମୁଖ୍ୟ ଭୂମିକାରେ ସମ୍ବିତ ଏବଂ ଦେବଯାନୀଙ୍କ ଯୋଡ଼ିକୁ ଦେଖିବାକୁ ପାଇବେ ଦର୍ଶକ। ସମ୍ବିତ ଓ ଦେବଯାନୀଙ୍କ ବ୍ୟତୀତ ଏହି ଫିଲ୍ମରେ ପୃଥ୍ୱୀରାଜ, ମୁନମୁନ ଖୁଣ୍ଟିଆ, ତପି ମିଶ୍ର ଆଦି ପ୍ରମୁଖ ଓଲିଉଡ କଳାକାରଙ୍କୁ ଦେଖିବାକୁ ମିଳିବ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏହି ଫିଲ୍ମରେ ବଲିଉଡ ଅଭିନେତା ବିଶାଲ କୋଟିଆନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ଷ୍ଟାରକାଷ୍ଟ ପରେ ବର୍ତ୍ତମାନ ଜାଣିବା କାହାଣୀ ସମ୍ପର୍କରେ। ଅତୀତର ଭୁଲ ପାଇଁ ମଣିଷ କିଭଳି ଦଣ୍ଡିତ ହୁଏ, ତାହା ଏହି ଚିତ୍ରରେ ପ୍ରଦର୍ଶିତ ହୋଇଛି। ଏକ ସସ୍ପେନ୍ସ ଡ୍ରାମା ଷ୍ଟୋରି ହୋଇଥିଲେ ମଧ୍ୟ ଏଥିରେ ଏକ ସୁନ୍ଦର ପ୍ରେମ କାହାଣୀ ରହିଛି। ଏହାର କାହାଣୀ ସକାଳୁ ଆରମ୍ଭ ହୋଇ ସରିଛି ଅଧରାତିରେ। ଗୋଟିଏ ଦିନର କାହାଣୀକୁ ଅତି ଚମତ୍କାର ଢଙ୍ଗରେ ସିନେମାରେ ଉପସ୍ଥାପିତ କରିଛନ୍ତି ନିର୍ଦ୍ଦେଶକ ପିନୁ ନାୟକ। ଆର୍ ଆର୍ ଇଭେଣ୍ଟସ୍ ବ୍ୟାନରରେ ନିର୍ମାଣ ହୋଇଥିବା ଏହି ସିନେମାର ପ୍ରଯୋଜନା କରିଛନ୍ତି ଯୁବ ପ୍ରଯୋଜକ ରମେଶ ବାରିକ। ନିର୍ମଳ ନାୟକ ଏହି ସିନେମାର ଗୀତ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ହ୍ୟୁମାନ ସାଗର, ତାରିକ ଆଜିଜ, ସତ୍ୟଜିତ ଏବଂ ଅନ୍ତରା ଚକ୍ରବର୍ତ୍ତୀ ଆଦି ଲୋକପ୍ରିୟ ଓଲିଉଡ ସିଙ୍ଗରମାନଙ୍କ କଣ୍ଠରେ ଗୀତଗୁଡ଼ିକ ରେକର୍ଡ କରାଯାଇଥିବା ବେଳେ କୋରିଓଗ୍ରାଫି କରିଛନ୍ତି ଲୁବୁନ ଟୁବୁନ।